ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଓଡ଼ିଶାରେ ଖାଲି ପଡ଼ିଛି 2 ଲକ୍ଷ ସରକାରୀ ପଦବୀ। ଓଡ଼ିଶାର ଅନେକ ଯୁବକ ଯୁବତୀ ବର୍ତ୍ତମାନ ସୁଦ୍ଧା ଚାକିରି ଖଣ୍ଡେ ପାଇଁ ହନ୍ତସନ୍ତ ହେଉଛନ୍ତି। ଅନେକ ପ୍ରକାର ଡିଗ୍ରୀ ସହ ପ୍ରତିଭା ମାଟି ତଳେ କବର ଦେଲା ଭଳି ଲୁଚି ଯାଉଛି ପିଲାଙ୍କ ଭବିଷ୍ୟତ। କିନ୍ତୁ ସେପଟେ ରାଜ୍ୟରେ 2 ଲକ୍ଷରୁ ଅଧିକ ସରକାରୀ ପଦବୀ ଫାଙ୍କା ପଡ଼ିଥିବା ଜାଣିବାକୁ ମିଳିଛି। ଏନେଇ ବିଧାନସଭା ଗୃହରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଖବର ନମ୍ବର 2। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଅପରାହ୍ନରେ ମମତା ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠାରୁ ପୁରୀ ଯିବେ। ପୁରୀରେ ସେ 2 ଦିନ ରହିବା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିବେ। 23 ତାରିଖରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ବୋଲି ଜଣାଯାଇଛି। ଖବର ନମ୍ବର 3। ଆଇଟିବିପି ଯବାନମାନଙ୍କୁ ନେଇ ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଛି। ଛତିଶଗଡ଼ ଯିବା ବାଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଏକାଧିକ ଯବାନ ଏଥିରେ ଆହତ ହୋଇଛନ୍ତି। ଆଇଟିବିପି ଯବାନମାନଙ୍କୁ ନେଇ ଛତିଶଗଡ଼ ଅଭିମୁଖେ ଯାଉଥିବା ବେଳେ ବୋଲଗଡ଼ ନିକଟରେ ହଠାତ୍ ଗାଡ଼ିଟି ରାସ୍ତା ତଳକୁ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 6 ଜଣ ଯବାନ ଆହତ ହୋଇଥିବା ବେଳେ ଜାଣିବାକୁ ମିଳିଛି। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ନୂଆ ରିପୋର୍ଟ ମିଳିପାରିନାହିଁ। ଖବର ନମ୍ବର 4। ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି ମୟୂରଭଞ୍ଜ ଜିଲ୍ଲା। ଅନ୍ତର୍ଜାତୀୟ ଟାଇମ୍ ମାଗାଜିନ୍ରେ ଶ୍ରେଷ୍ଠ ସ୍ଥାନ 2023 ତାଲିକାରେ ମୟୂରଭଞ୍ଜକୁ ସ୍ଥାନ ମିଳିଛି। ବିଶ୍ୱର 50ଟି ପ୍ରାକୃତିକ ପରିବେଶ ତାଲିକାରେ ମୟୂରଭଞ୍ଜ ସ୍ଥାନ ପାଇଛି। ମୟୂରଭଞ୍ଜ ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି କଳା ବାଘ ଦେଖାଦେଇଥାନ୍ତି। ଏଥିସହିତ ସେଠାରେ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ଓ ଭ୍ରମଣ ସୁବିଧା ରହିଥିବା ଟାଇମ୍ ମାଗାଜିନ୍ ପକ୍ଷରୁ କୁହାଯାଇଛି। ଖବର ନମ୍ବର 5। ଭବିଷ୍ୟତରେ ଆପଣ ଚିକେନ୍ ଖାଇବାକୁ ବୋଧେ ସକ୍ଷମ ହୋଇପାରିବେ ନାହିଁ। କାରଣ ଚିକେନ୍ ଭ୍ରୂଣରେ ପ୍ଲାଷ୍ଟିକ୍ ମିଳିଛି। ଗର୍ଭସ୍ଥ ଭ୍ରୂଣରେ ପ୍ଲାଷ୍ଟିକ୍ ପ୍ରଭାବରେ କୁକୁଡ଼ାମାନେ ଠିକ୍ ଭାବରେ ବିକାଶ କରୁନାହାନ୍ତି। ଯଦି ମଣିଷ ଏପରି ଚିକେନ୍ ଖାଏ, ତେବେ ଏହାଦ୍ୱାରା ଭୟାନକ କ୍ଷତି ହୋଇପାରେ। ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଏହି ତଥ୍ୟ ପ୍ରକାଶ ପାଇଛି। ଖବର ନମ୍ବର 6। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ 2024 ଲୋକସଭା ନିର୍ବାଚନ ପୂର୍ବରୁ ତୃତୀୟ ଫ୍ରଣ୍ଟ ଗଠନ କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଅଣ ବିଜେପି ଏବଂ ଅଣ କଂଗ୍ରେସ ଦଳଗୁଡ଼ିକୁ ଏକଜୁଟ କରି ଏକ ପ୍ଲାଟଫର୍ମକୁ ଆଣିବାକୁ ଚାହୁଁଛନ୍ତି। ତେବେ ଏହି ଦିଗରେ ପ୍ରଥମ ଷ୍ଟେପରେ ସେ ଏକ ଝଟକା ଖାଇଛନ୍ତି। ସୂଚନା ଅନୁଯାୟୀ, ନୀତିଶ କୁମାର, ମମତା ବାନାର୍ଜୀ, ଚନ୍ଦ୍ରଶେଖର ରାଓ ସମେତ ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେଜରିୱାଲ। ଖବର ନମ୍ବର 7। ଆଜି ମୟୂରଭଞ୍ଜରେ କୁର୍ମୀ ସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୁର୍ମୀ ସେନା। କୁର୍ମୀ ସମ୍ପ୍ରଦାୟ ଏବଂ ଏସ୍ଟି ତାଲିକାକୁ ନେଇ ଏହି ଦାବି କରାଯାଇଥିବା ବେଳେ ପିକେଟିଂ ସହ ସ୍ଥାନେ ସ୍ଥାନେ ଚକ ଅଖ ବନ୍ଦ କରିଛି କୁର୍ମୀ ସେନା। ଖବର ନମ୍ବର 8। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଜାରି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖବର ନମ୍ବର 9। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। କୃଷି ବୈଜ୍ଞାନିକ ନିଯୁକ୍ତି ବୋର୍ଡ ପକ୍ଷରୁ ଅନେକ ପଦ ପାଇଁ ଚାକିରି ବାହାରିଛି। ପ୍ରାର୍ଥୀଙ୍କୁ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଓ ସିନିୟର ଟେକ୍ନିକାଲ ଅଫିସର ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରାସଙ୍ଗିକ ବିଭାଗରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଆବଶ୍ୟକ। 2023 ମସିହା ଏପ୍ରିଲ ମାସ 10 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ରହିଥିବା ଦରକାର। ପ୍ରାର୍ଥୀଙ୍କର ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ମାର୍ଚ୍ଚ ମାସ 22 ତାରିଖରୁ ଏପ୍ରିଲ ମାସ 10 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିବ। ଏପ୍ରିଲ 26ରୁ 30 ମଧ୍ୟରେ ସିବିଟି ମାଧ୍ୟମରେ ପରୀକ୍ଷା ଅନୁଷ୍ଠିତ ହେବ। ଖବର ନମ୍ବର 10। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏକ ପ୍ରଶିକ୍ଷଣ ଶିବିରରେ ଓଡ଼ିଶାର ଇକୋ ଟୁରିଷ୍ଟ ଗାଇଡ୍ମାନେ ଭାଗ ନେଇପାରିବେ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ 3 ମାସ ଯାଏଁ ଏହି ଶିବିର ଚାଲିବ। ଏହି ପ୍ରଶିକ୍ଷଣ ଶିବିରରେ ଓଡ଼ିଶାର ଇକୋ ଟୁରିଷ୍ଟ ଗାଇଡ୍ମାନଙ୍କୁ ଇକୋ ଟୁରିଜମର ବିଶେଷତ୍ୱ ଏବଂ ଏହି କ୍ଷେତ୍ରରେ ଥିବା ସୁଯୋଗ ଓ ସମ୍ଭାବନା ବିଷୟରେ ଅବଗତ କରାଯିବ। ଏହାଛଡ଼ା ଏହି କ୍ଷେତ୍ରରେ ଭଲ କରିବା ଶିବିରରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।